ବିଚ୍ଛିନ୍ନାଞ୍ଚଳକୁ ଫିଟିବ ବାଟ। ଆଜି ଗୁରୁପ୍ରିୟା ସେତୁର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ପ୍ରାୟ 151 ଗାଁର ଲୋକଙ୍କୁ ମିଳିବ ସୁବିଧା। ନୀଳକନ୍ଦରରେ ତିନି ଠାକୁର ଆଜି ରତ୍ନବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଶୃଙ୍ଖଳିତ ସମାପନ ସହ ଇତିହାସ ସରିଲା ଚଳିତ ବର୍ଷର ରଥଯାତ୍ରା। ହୀରାକୁଦର 17ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଲଘୁଚାପ ଓ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଖୋଲାଯାଇଛି ଗେଟ୍। ଏପଟେ ଆଜି ସକାଳ 9ଟା ବେଳକୁ ବନ୍ୟାଜଳ ମୁଣ୍ଡୁଳି ପହଞ୍ଚିବ। 2019ରେ କିଏ ହେବ ଦେଶର ପ୍ରଧାନମନ୍ତ୍ରୀ? ଆରମ୍ଭ ହେଲା ରାଜନୀତି। ସମୀକ୍ଷକଙ୍କ ଓପିନିଅନ ପୋଲ୍ ତାଲିକାରେ ନବୀନ ଥିବାରୁ ଓଡ଼ିଶା ରାଜନୀତିରେ ଜୋରଦାର ଚର୍ଚ୍ଚା। ଦକ୍ଷିଣ ଆଫ୍ରିକାରେ ପ୍ରଧାନମନ୍ତ୍ରୀ ମୋଦି। ବ୍ରିକ୍ସ ସମ୍ମିଳନୀରେ ଯୋଗଦେଇ ଭାରତୀୟ ପକ୍ଷ ରଖିବେ ପ୍ରଧାନମନ୍ତ୍ରୀ। ଦକ୍ଷିଣ ଆଫ୍ରିକା ସହ ପ୍ରତିରକ୍ଷା, ବାଣିଜ୍ୟ, କୃଷି ଓ କଳା ନେଇ ଦ୍ୱିପାକ୍ଷିକ ଚୁକ୍ତି ସମ୍ଭାବନା। ଫ୍ୟୁଚର କ୍ଲାସରୁମ୍ରେ ପାଠପଢ଼ା। କଳାପଟା, ବହି କି ଖାତା ନାହିଁ, ଲ୍ୟାପଟପ୍ରେ ପିଲାଏ ପଢୁଛନ୍ତି ପାଠ। ଅହମ୍ମଦାବାଦର ଚାନ୍ଦୋଲବର ସ୍କୁଲରେ ଆରମ୍ଭ ହେଲା ଦେଶର ପ୍ରଥମ ଫ୍ୟୁଚର କ୍ଲାସରୁମ୍।